ଗାଈ ପରା ଆମର।
ମଠରେ ନାହିଁ ବାବାଜୀ, ମଠରେ ନାହିଁ ବାବାଜୀ, ମଠରେ ନାହିଁ
ହଁ।
ବାବାଜୀ, ମଠରେ ନାହିଁ ବାବାଜୀ,
ମରୁଛି ଝୁରି
ମୁଇଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଇଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମଠ ମୋର
ମାତାଜୀ, ମଠ ମୋର ପଡ଼ିଛି ଖାଲି।
ବାପାଲ ନାଚୁଛୁ।
ଆଉ ହଁ, ବାଜା କିନ୍ତୁ କିରଣ ଛଡଉଛି ତାକୁ।
ବାଜା ଦେଖେ। ନମସ୍କାର, ତୁ ବାଟିକୁ ନିବ। ସାର୍ ନମସ୍କାର। ମୁହଁ ଫ୍ରେଶ ହେଇଛି ନା ଦେଖିଲ?
ଆଉ ଭାବ ଦେଖ।
ତୁ ପରା 15 ତାରିଖ ଠାରୁ ଏମିତି ପ୍ରତି ରାତିରେ ମତେ
ହଁ, ଅତି ଭକ୍ତି ଚୋରର ଲକ୍ଷଣ।
ମୁହଁ ଫ୍ରେଶ ଦେଖାଦେଲା ଦେଖୁନ।
ପା।
ହଁ।
ତୁ କଣ କହିବାକୁ ଚାହୁଁଛୁ?
ନାଇଁ, ମୁହଁ ମୋର ଗ୍ଲେଜ ଅଛି ନାଇଁ, ସୁନ୍ଦର ଦେଖାଯାଏ, ଫ୍ରେଶ ଅଛି ନା ନାଇଁ?
ଭାଇ ଆମର କହିଲେ, ଦିଦି ବର୍ଷା ପଡିଲାଣି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏକାଥରେ ସମସ୍ତେ ପଳେଇ ଆସନ୍ତୁ, ବର୍ଷା ହେଲେ ଆଉ କିଛି ହେଇପାରିବନି।
ଆଉ ହଁ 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 ହଁ
ଆମେ ସମସ୍ତେ ବିକିଳି ହେଇ ପଳେଇ ଆଇଲୁ।
ହଁ, ବିକଳ ନାଇଁ, ପଇସା ନେବୁ। ହଁ,
ଏ ଆମେ ଆଇଲା ପରେ ବର୍ଷା ଗଲା କୁଆଡେ?
ବର୍ଷା ତମେ ପାଲା ବାଲା ଠକିବାକୁ ଆଇଛ ନା କଣ? ବର୍ଷା ନହେଲେ ପାଲା ହବ ନା ଆଉ ପଇସା ନବ ହାଡେ ହାଡେ କାମ କଲା ଇଆଡେ।
ପା
ହଁ, ମୁହଁ
ତୋ ମୁହଁ କାହିଁ ଗ୍ଲେଜ ହବ?
ଜଷ୍ଟ ପାଉଡର ମାଇଲି, ପାଦରେ ମାରିଛି।
କୋଉଠି ମାଇଲୁ? ଆଉ ପାଦରେ ତ ପାଉଡର ମାଇଲୁ, ମୁହଁ କେମିତି ଗ୍ଲେଜ ହବ?
କଣ ପାଦରେ ପାଉଡର ମାରିଲେ ମୁହଁ ଫ୍ରେଶ ହବ ନାହିଁ?
ନାଇଁ।
ତା ବୋପା ଯିବ ହବନି କଣ? ସୁନ୍ଦରୀ, ମତେ କହ, ବାରି ପଛପଟ ଦାଣ୍ଡ ପଛପଟ ଗଛ ପତ୍ର ଅଛି ନା ନାହିଁ?
ଆଜ୍ଞା। ହଁ, ଅଛି।
କୋଉ କୋଉ ଗଛ ଅଛି?
ଶାଗୁନି ଗଛ, ଗେଣ୍ଡୁ ଗଛ, ଚମ୍ପା ଗଛ, ସବୁ ଗଛ ଅଛି।
ହଁ, ସେଇ ଗଛ ସାଙ୍ଗେ ଯା।
ହଁ,
ଆଚ୍ଛା, ଆମ୍ବ ଫଳ କୋଉଠି?
ଗଛରେ,
ସାରେ ଜିନିଷ ବୁଝ। ଆଚ୍ଛା, ସାର ଦଉଛୁ କୋଉଠି?
ଗଛ ମୂଳରେ।
ମୂଳରେ ଟି।
ହଁ,
ଭଣ୍ଡା ଫଳ କୋଉଠି?
ଗଛରେ,
ଅଗ୍ରରେ।
ସାର ଦଉଛୁ କୋଉଠି?
ମୂଳରେ,
ଜିନିଷ ବୁଝ। କେନ୍ଦୁ ଫଳ କୋଉଠି?
ହେ, ସେ ଗୋଟିଏ ଗଛ ମୂଳରେ ଦିଆହେଲେ ଫସଲ, ସେ ଯୋଉ ସାର, ସେ ସେଇ କଥା।
ଗଛରେ।
ଆଚ୍ଛା, ସାର ଯଦି ଗଛ ମୂଳରେ ଦବ, ଶିଶିରେ ଗଛ ଅଗ୍ରଭାଗ ଗଲେ ଭଲ ଫଳ ହବ।
ହଁ,
ମୂଳରେ ସାର ଦେଲେ ଡାଳରେ ଯଦି ଭଲ ଫଳ ହବ, ପାଦରେ ପାଉଡର ମାରିଲେ ମୁହଁ କାହିଁକି ଗ୍ଲେଜ ହବନି?
ଆଚ୍ଛା।
ହଁ, ମୋ ଭାଇ ଧରିଛି, ଆଉ ମୋ ଭାଇ ଧରିଛି।
ପଡି ବେଲଜିଆ କୋଠିକାର ଯା,
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଆରେ ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ,
ଗୋଟେ ଅଡାଉନ ହଉ।
ଭରା ଯୌବନ କଲାଣି ଉଛନ,
କି ବୁଦ୍ଧି କରିବି ମୁହିଁ। ଆରେ ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ରାତି ଯାକ ମତେ ଲାଗୁନାହିଁ ନିଦ, ହେଉଛି ମୁହାଇ ପାଇଁ।
ଆରେ ରାତି ଯାକ ମତେ ହଉନାହିଁ ନିଦ, ହଉଛି ମୁହାଇଁ ପାଇଁ।
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଆରେ ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ରାତି ଯାକ ମତେ ଲାଗୁନାହିଁ ନିଦ, ହେଉଛି ମୁହାଇ
ପାଇଁ ରାତି ଯାକ ମତେ ଲାଗୁନାହିଁ ନିଦ, ହଉଛି। କଣ ହେଇଛି କିରେ? ହସିଲ କାହିଁକି? କଣ ହେଇଛି? ଆପଣ ସେଠି ଥିଲେ ନା?
ନାଇଁ, ତୁ ଜାଣିପାରୁନୁ, ତୁ ଚିହ୍ନି ପାରୁନୁ କିଏ କୋଉଠି ଅଛି ଦେଖାଯାଉଛି ନା ନାଇଁ?
ମୁଁ ଭାବିଲି ନା ଚିହ୍ନିଛି। ଆଜ୍ଞା ନମସ୍କାର ସାର୍, କହୁନାହାନ୍ତି କାହିଁ ଗୋଟେ ଟେନସନ ହଉଛ?
ଇଏ ମଣିଷ ଭଳିଆ ଆଉନୁ।
କାହିଁ ଟେନସନ ହଉଛ?
କଣ ତୁ ଭାବୁଛୁ ମତେ?
ସୁନ୍ଦର ତମେ କିଏ?
କଣ ଭାବୁଛୁ ମତେ ତୁ?
Who are you?
ମୁଁ ଏ ମେଳର ମୁଖ୍ୟ।
ତମେ ଭାଇ ମୁସ୍ତି, ତମେ ମେନ୍ ଲୋକଟି।
ମୁଖ୍ୟ। ହଁ, ତୁ ମୋ ପାଳିଆ,
ଆଚ୍ଛା, ମୁଁ କିଏ? ମୁଁ ହିସାବରେ କଣ ହେବି? ଏବେ ଘଟଚକତ ରୋଲ ଫୁଟଉଥିଲି।
ତୁ ମୋ ପୁଅ।
ପୁଅଟି ଇଏ କଣ ହବ?
ହଁ, ଇଏ ବୋହୂ।
ବୋହୁ।
ମୁଁ ପୁଅ, ଇଏ କିଏ?
ବୋହୁ।
ବୋହୂ।
ତମେ କିଏ?
ମୁଁ ତୋ ମା।
ବେଲଜିଆ ମା। ପୁଅ ବୋଉ ଯଦି ଘର ଭିତରେ କଣ ଡାର ନାର, ତମେ କାହିଁ ସାଇଡରେ ଠିଆ ହେଇଛ?
ଏ ମାରେ।
ଅପଦାର୍ଥ କୁଳାଙ୍ଗାର, ବସ ସେଠି।
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଏ ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଆରେ ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ରାତି ଯାକ ମତେ ଲାଗୁନାହିଁ ନିଦ, ହେଉ
ଏଠି ବୁଢୀ ନଚେଇ ଦଉନି, ତୁ ବସା ଘର ନାଚି, ମୁଁ ଦେଖିବି। ତମେ ପାଲା ସାରିକି ଆସ, ମୁଁ ତାକୁ ନେଇକି ଯାଉଛି।
ଶିବାନୀ ମା ମଞ୍ଚୁକୁଆ।
ଯିବୁନୁ, ଗଲେ ତୋର କାଟିଦେବି।
ତୁ ମଞ୍ଚୁକୁଆ।
ଯିବୁ ନାହିଁ, ଗଲେ ତୋର କାଟିଦେବି।
କଣ କାଟିବ?
ପଇସା ଆଉ ତାର କଟାକଟି କଣ ଅଛି?
ରୂପା।
ସାର୍, କହୁନାହାନ୍ତି।
ମଞ୍ଚୁକୁଆ।
କାହିଁକି ଯିବି?
ଝିଅଟାକୁ ରାତିରେ ନେଇ କୁଆଡେ ଯାଉଛୁ?
ବସା ଘରକୁ, ସେ ନାଚିବ, ମୁଁ ଦେଖିବି। ତମେ ବାରମ୍ବାର ଗୋଟେ ଇଣ୍ଟରେଷ୍ଟ ଟାଇମରେ କଣ୍ଟେଷ୍ଟ, ମୁଁ ପ୍ରଶ୍ନ ପଚାରିବି। ଗୋଟେ ଇଣ୍ଟରେଷ୍ଟ ଟାଇମରେ ବେରସିକିଆ ଗାୟିକା କଣ୍ଟେଷ୍ଟ କରୁଛନ୍ତି, ପ୍ରଶ୍ନ ପଚାରିବି। ଯଦି ମୋ ପ୍ରଶ୍ନ ଉତ୍ତର ଦେଲ
ଆମର ପାଲା ଲଗେଇ ଲଗେଇ କ୍ଷୀରିରେ ଖା।
ସାରେ ସାରେ, ଯଦି ପ୍ରଶ୍ନ ଉତ୍ତର ଦେଲେ ମୁଁ ବସିବି, ଯଦି ଉତ୍ତର ଦେଇ ନପାରେ ମୁଁ ନାଚିବି।
ଆଚ୍ଛା ହଉ, ମୁଁ ଜାଣିଥିବା ପ୍ରଶ୍ନ ପଚାର।
ହଁ, ତମେ କଣ ଜାଣିଛ? ସବୁ ଜାଣିଛ ଆଉ।
ନାଇଁ, ମୁଁ ଯାହା କହିପାରିବି ତତେ, ତୁ ସେଇଟା ମତେ ପଚାର, କାହିଁକିନା ଏଡ ବଡ ସଭାରେ ମତେ ଲଜ୍ଜିତ କରନି। ସବୁ କଥା ସମସ୍ତେ ଜାଣିନାହାନ୍ତି। ପୁଣି ଭାଇନା ସେଠି ଚ୍ୟାନେଲ ଲଗେଇଛନ୍ତି, କ୍ୟାମେରା ଲାଗିଛି।
ଓଡ଼ିଆ ନା ଇଂଲିଶ?
ମୁଁ ଯାହା ଜାଣିଥିବି ମତେ ପଚାରେ।
ଓଡ଼ିଆ ନା ଇଂଲିଶ ପଚାରିବି?
ମୁଁ ମୂର୍ଖ ଲୋକ, ଅପାଠୁଆ, ଅଳ୍ପ ଜ୍ଞାନ, ତେଣୁ ମତେ ଓଡ଼ିଆରେ ପଚାରେ, ମୁଁ ତ ଇଂଲିଶ ବୁଝିପାରିବିନି।
ମୂର୍ଖୀ। ପ୍ରଭୁଙ୍କ ଲୀଳା ପ୍ରଶ୍ନ, ପ୍ରଭୁଙ୍କ ଲୀଳା।
ବୁଝା ବୁଝି ହଉଛ?
ଚାରିପଟେ ପାଣି, ମଝିରେ କିଳା।
ହଁ, ଏଇଟା ଓଡ଼ିଆ।
ପଇସା ଦେଲି, କିଳା କିଣିଲି।
ହଁ।
ଅତି ଯତନରେ ଚୁମ୍ବନ ଦେଲି, ପାଣି ଛାଡି ଯାଇଛି, ଖାଲି କିଳାଟାକୁ ମୁଁ ଧରିଛି। କହ।
ବାବାରେ, ଗୋଟେ ହାର୍ଡ ପ୍ରଶ୍ନ ଆଉ।
ବଢିଆ ଛୋଟ।
ହାର୍ଡ।
କହ।
ର। ନାଇଁ, ଏମିତି ପ୍ରଶ୍ନ ଅଛି ଗୋଟିଏ, କାଇଁ ମୁଁ ତ ଜାଣିନି।
ପଚାରିଛି, ଖେଲେଇଲି ନା କଣ?
ଏମିତି ଗୋଟେ ପ୍ରଶ୍ନ ଅଛି, ମୁଁ ଆଜ୍ଞା ତା ଉତ୍ତର ଜାଣିନି। ମୁଁ କାହିଁ କହିବି ଜାଣିଛି ବୋଲି?
ତମେ ଜାଣିନ?
ନାଇଁ।
ଆଉ 25 ଟଙ୍କା 100 ନେଇଯାଉଛ।
ହଁ, ସେଇଟା ମୋ କର୍ତ୍ତବ୍ୟ, ମୋ ଧର୍ମ ଆଉ।
100 ଟଙ୍କା ଦେବ, କହିଦେବି।
ହଁ, ନବୁ ପଛେ, ମୁଁ ଦେବି କଣ? ମୁଁ ନଦେଲେ ପିଲେ ଦେବେ, ପିଲା ନଦେଲେ ଭାଇନା ଦେବେ।
ମୁଁ ଦିଅଛି, 100 ଟଙ୍କା ଦେଲେ ଉତ୍ତର କହିଦେବି।
ଆରେ ଭାଇନା କହୁଛନ୍ତି ତତେ ଦେବେ।
ଦେବେ ଟି?
ହଁ।
ଆଇସ୍କ୍ରିମ ପଚାରିନ କେମିତି କହିଦେବି।
ଏଡେ ବଡ ପ୍ରଶ୍ନ, ତାର ଏଡେ ଛୋଟିଆ ଉତ୍ତର ଆଇସ୍କ୍ରିମ।
କଣ ଆମେ ଅଙ୍କ କଷି କଷି ଖାତା ଫୁଲୁ, ପଛପଟ ଉତ୍ତର ମାଳରେ -1 0 ଏନି ଫଳ ନା ଆଉ।
ହଁ।
ପ୍ରଭୁଙ୍କ ଲୀଳା, ଇଏ ସଂସାର ଯାକ ସବୁ ପ୍ରଭୁଙ୍କ ଲୀଳା। ଚାରିପଟେ ପାଣି, ମଝିରେ କିଳା। ଆଇସ୍କ୍ରିମ କୋଉଥିରେ ତିଆରି କହିଲ?
ଆଇସ୍କ୍ରିମ ବରଫରୁ ତିଆରି।
ବରଫ କୋଉଥିରେ ତିଆରି?
ପାଣି।
ପାଣିରୁ କଣ ତିଆରି?
ବରଫ।
ପାଣିଟା ଛାଞ୍ଚରେ କୁଲ କୁଲ ହେଇ ସେ ବରଫ ହେଲା। ଚାରିପଟେ ପାଣି, ମଝିରେ କିଳା। ପଇସା ଦେଲି, କିଣା କିଣିଲି। ଆଇସ୍କ୍ରିମ ବାଲା ଗାଁକୁ ଆଇଲା, ବଜାରକୁ ଆଇଲା, ଆଇସ୍କ୍ରିମ କୁଲଫି କୁଲଫି ଡାକିଲା। ପିଲାମାନେ 5 ଟଙ୍କା 10 ଟଙ୍କା ନେଇଗଲେ, କିଳାଟାକୁ ଆଣିକି ଆଇଲେ।
ହଁ।
କଣ? ହଁ, କିଳାଟାକୁ ଆଣିକି ଆସିଲ?
ଆରେ କିଳାଟାକୁ ଯିଏ ବିକ୍ରି କରୁଛନ୍ତି, ସେ ବ୍ୟବସାୟୀ ଜଣକ ଆମକୁ ଧରିକି ଖାଇବାକୁ ସୁବିଧା ବୋଲି ସେ କାଠିଟାକୁ ଆମକୁ ଧରେଇଲେ।
ହଁ। ନା, ସିଏ ଧଇଲା ଆଇସ୍କ୍ରିମ ପଟ, ତମକୁ କିଳାଟାକୁ ଧରେଇଲା। ପଇସା ଦେଲି, କିଳା କିଣିଲି, ଅତି ଯତ୍ନରେ ଚୁମ୍ବନ ଦେଲି। ଆଇସ୍କ୍ରିମ କି ଚୁମ୍ବନ ଦିଅ, ଆଇସ୍କ୍ରିମ କି କିସ୍ କର, ଆଇସ୍କ୍ରିମ କି ଚୁଚୁମିକି ଖା। ପାଣି ଛାଡି ଯାଇଛି, ଖାଲି କିଳାଟାକୁ ମୁଁ ଧରିଛି। ଯେତେବେଳେ ଆଇସ୍କ୍ରିମ ପାଣି ଶୁଖିଗଲା, ଅଧା ପାଟିକି ଗଲା, ଅଧା ପେଟକୁ ଗଲା।
ଆଉ ଗୋଟେ ରଖିଦେ।
ଆଇସ୍କ୍ରିମ ପାଣି କଥା, ଆଇସ୍କ୍ରିମ ଯେତେବେଳେ ବୋହିଗଲା, ହାତରେ କଣ ଅଛି କହିଲ?
ହାତରେ କେବଳ କାଠିଟା, ସେଠି ଆମ ଭାଇନାକୁ ଦିଅ ନେଇକି।
ସେ କାଠିଟି ସେଇଟାକୁ ନେଇଯା, ତମ ଘରେ ଛେଳି ଖୁଣ୍ଟ କରିବ।
ହଁ। ତୁ କେମିତି ଜାଣିଲୁ ଆମ ଘରେ ଛେଳି ଅଛି କି କଣ ଅଛି ବୋଲି? ବସ ସେଠି ମାଗା।
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଆରେ ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଏ ରାତି ଯାକ ମତେ ଲାଗୁନାହିଁ ନିଦ, ହେଉଛି ମୁହାଇ ପାଇଁ।
ଆରେ ରାତି ଯାକ ମତେ ଲାଗୁନାହିଁ ନିଦ, ହେଉଛି ମୁହାଇ ପାଇଁ।
କାହିଁକି ବୁଝୁନି ମୋର,
କାହିଁକି ବୁଝୁନି ମୋର,
କାହିଁକି ବୁଝୁନି ମୋର,
କାହିଁକି ବୁଝୁନି ମୋର।
ଏ ମା
ଏ ବା
ମରୁଛି ଝୁରି ମୁଁ ନୂଆ ମାତାରି,
ମଠ ମୋର ପଡ଼ିଛି ଖାଲି, ଏ ମୋଏ ନୂଆ ମାତାଜି, ମଠ ମୋର ପଡ଼ିଛି ଖାଲି। ମଠ ମୋର ପଡ଼ିଛି ଖାଲି, ଏ ମୋହେ ନୂଆ ମାତାଜି, ମଠ ମୋର ପଡ଼ିଛି ଖାଲି। ରହିଯାଅ ସୁନ୍ଦରୀ, ରହିଯାଅ ସୁନ୍ଦରୀ, ତମ ନାଚରେ ମୁଁ ବର୍ତ୍ତମାନ
ମୁଗ୍ଧ।
କୋଉ କଣ?
ମୁଗ୍ଧ।
ହଁ, ତମ ନାଚରେ ମୁଁ ସାର୍ ଯୋଉଟା କଲେ ସେଇଆ।
ମୁଗ୍ଧ।
ବର୍ତ୍ତମାନ ତମ ନାଚରେ ମୁଁ ଖୁସି ଅତି ପ୍ରୀତ ହୋଇ ମୁଁ ତୁମକୁ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିବି।
ଯାଉ, ଆଜି ଟିକେ ମତେ ଖୁସି ଲାଗିଲା। ଇଏ ସବୁବେଳେ ନବା ଲୋକଟା ଆଜି ଦବ ବୋଲି କହିଛି।
ହଁ,
ହଁ, ସିଏ ଆଜ୍ଞା ନବାକୁ ଅତି ଭଲ ପାଏ, ଦବାକୁ ପାଏ ନା।
ତମକୁ ଦେବି ନାହିଁ? ଝିଅ ଭଲ ନାଚିଲା, ମୁଁ ତାକୁ 50 ଟଙ୍କା ଦେବି।
ଦେ ଦେ, ଆମର ଝିଅକୁ ତ ଦେଲୁ, ଆମକୁ ନ ଦେ।
ନା ଦେବି ଯେ ମାଇକିରେ କହିକି ଦେବି ନା ଆଉ।
ଦେ, କହୁନୁ, କହ।
ଗୋଟା 50 ଟଙ୍କା ଦେବି, ଲୋକ ଶୁଣିବେନି ମୁଁ ଦେଇଛି ବୋଲି।
ଦେ, ହଉ କହ।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ
ହଁ
ଏବଂ ଏଠାରେ ଉପସ୍ଥିତ ଥିବା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀ, ଜେଜେ ଖୁଡ଼ି ଅଜାଇ ଏବଂ ଭଉଣୀ ଭିଣେଇ ମାନେ,
ହଁ, ସମସ୍ତଙ୍କୁ ଯେମିତି ସପରିବାର ଏଠିକି ନେଇକି ଆଇଛୁ ଗାଡି ଭଡା କରିକି, ଦବୁ କଣ କହ।
ଇଏ ସୁନ୍ଦରୀ ନାଚିଲା, ଏଇ ନାଚରେ ମୁଁ ମୁଗ୍ଧ ହେଲି।
ହଁ ହଁ,
ସମସ୍ତଙ୍କୁ ପଣ୍ଡିତ ମାନଙ୍କୁ ନମସ୍କାର କରୁଛି ଏବଂ ତଥା ରାତିରେ ଘରେ ଶୟନ କରିଥିବା ଦର୍ଶକ ବୃନ୍ଦ।
ଆରେ ଯେଉଁମାନେ ଏଠି ପାଲାକୁ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, ସେମାନେ ହଉଛନ୍ତି ଦର୍ଶକ।
ହଁ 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 ହଁ,
ଯୋଉମାନେ ଦୂରରେ ଥାଇ ଶୁଣୁଛନ୍ତି ସେମାନେ ହେଲେ ଶ୍ରୋତା, ସେ ଶ୍ରବଣ କରୁଛନ୍ତି।
ହଁ ହଁ, ଶୋଇଛନ୍ତି,
ଆଉ ସେ କେମିତି ହେଲେ ଦର୍ଶକ? ଇଏ କିଏ?
କଥା ଚେତି ନାହିଁ।
ଆଉ କୋଉଠି?
ଇଏ ଯିଏ ତ ଦେଖୁଛନ୍ତି ସେ ତ ଦେଖୁଛନ୍ତି, ମୁଁ ପଇସା ଦେବି। ଯିଏ ରାତିରେ ଘରେ ଶୋଇଛନ୍ତି ମାଇକିରେ ଉଠେଇଦେବି, ପଇସା ଦେବି 50 ଟଙ୍କା। ସୁନ୍ଦରୀ ନାଚରେ ମୁଗ୍ଧ ହେଇ ମୁଁ 50 ଟଙ୍କା ଦଉଛି।
ଦେ ଶୀଘ୍ର, ଡେରି ହଉଛି।
କୋଉ ପକେଟ ରହିଲା କିରେ?
ଇଏ ଅଛି କି ନାହିଁ ସନ୍ଦେହ।
ସାରେ 50 ଟଙ୍କା ଥିଲା,
ବୋଲ, ଆଉ କୁଆଡେ ଗଲା?
ଗୋଟେ 5 ଟଙ୍କିଆ ରକେଟ ଖଇନି କିଣିଦେଇଛି।
ହେ, ତତେ ଆଉ କିଛି ମିଳିଲାନି?
ଆଉ ସେଟା ତ କିଣିଦେଲି। ଆଉ
ଦେ 45 ଟଙ୍କା ଫେରା।
କେତେ?
45 ଫେରା।
କାଇଁ 50 କେତେରେ କେତେ କି?
5ରେ 0, 5ରେ 0,
50 କେତେରେ କେତେ? ଆଚ୍ଛା, ଯଦି 5ରେ 0 50। ଆଚ୍ଛା, ମୁଁ ତ ଖଇନି ଖାଇଛି, 5 ପଳେଇଲା, ରହିଲା କେତେ?
45।
ତମ ଘରେ କିଏ ପାଠ ପଢୁଥିଲା କିରେ? 50 କେତେରେ କେତେ?
5ରେ 0।
ଆଚ୍ଛା, 5 କଟିଗଲା, ଖଇନି ହେଲେ କେତେ ରହିଲା? ସେଇ ଆଳୁଟାକୁ ନେ, ଘରେ ପୋଡ଼ିକି ଖାଇବୁ।
ବେଲଜିଆ, ଏଡେ ଜୋରେ କହିଲୁ 50 ଟଙ୍କା ଦବୁ ବୋଲି, ପୁଣି କଣ?
ଏ ନୂଆ ଦୁନିଆ ଗଢିବାକୁ କିଆ କାହାର ବାଇଛା ନାହିଁ।
ଗଢିବାକୁ କିଆ କାହାର ଇଚ୍ଛା ନାହିଁ,
ଏ ନୂଆ ଦୁନିଆ ଗଢିବାକୁ କିଆ
କାହାର ଇଚ୍ଛା ନାହିଁ। ଆଉ ଏ ନୂଆ ଦୁନିଆ ଗଢିବାକୁ କିଆ କାହାର ଇଚ୍ଛା ନାହିଁ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ମୁଁ ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ଏ ନୂଆ ଦୁନିଆ ଗଢିବାକୁ କିଆ କାହାର ବାଇଛା ନାହିଁ।
ଏ ନୂଆ ଦୁନିଆ ଗଢିବାକୁ କିଆ କାହାର ଇଚ୍ଛା ନାହିଁ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ମୁଁ ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ରାତି ତ ଯାଉଛି ଗାଡି,
ରାତି ତ ଯାଉଛି ଗାଡ଼ି,
ରାତି ତ ଯାଉଛି ଗାଡି,
ରାତି ତ ଯାଉଛି ଗାଡ଼ି,
ମରୁଛି ଝୁରି
ମୁଁ ନୂଆ ମାତାଜୀ ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ ମଠ ମୋର ପଡ଼ିଛି ଖାଲି। ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ ମଠ ମୋର
ପଡ଼ିଛି ଖାଲି।
ତାର ତାଳ ଜ୍ଞାନ ନାହିଁ।
ତାର ତାଳ ଜ୍ଞାନ ନାହିଁ?
ତାଳ ନା କିଛି ତାର ନାହିଁ, ତାଳ ନାହିଁ କି ଉପର ନାହିଁ ତଳ ନାହିଁ, କିଛି ନାହିଁ।
ଆରେ ନୂଆ ପିଲାଟା ଯଦି ତାଳ ଜ୍ଞାନ ନାହିଁ ତାର,
ଶିଖିବୁ ନା ଆଉ।
ହଁ ଠିକ ଅଛି।
ଆଉ
ଯଦି ତାର ତାଳ ଜ୍ଞାନ ନାହିଁ, ତୁ ତାକୁ ତାଳ ଜ୍ଞାନ ବିଷୟରେ ଶିଖେଇ ଦେଲେ କିଛି କ୍ଷତି ଅଛି?
ସେ ମୁଁ ତତେ କହୁଛି, ଆମ ଘରକୁ ଆସିବେ ବେଳେ ବେଳେ, ମୁଁ ତତେ ଶିଖେଇ ଦେବି। ସେ ତ ଆସୁନାହିଁ ଆଉ। ବିଶ୍ୱାସ କର ସାର୍, ଗୋଟେ ପାଲା ଚାଲିଛି, ଗୋଟେ ଠାକୁରଙ୍କ କାମ, ତୁ କାହିଁ ସେ ଆଲବମ ଗାଉଛୁ?
ଆଉ କଣ ଗାଇବି?
ଗୋଟେ ଭଜନ ଗାଇବୁ ନା ଆଉ।
ଦେହ, ତୁ ଆମର ପଦେ ଭଜନ ଗାଇଦବୁ।
ତୋର ହଉନି, ତୁ କିଆଁ ଗାଉଛୁ?
ବାପା ହେ!
କହୁନୁ ବ୍ରଦର ଗାଇଦିଅ। ହଁ ସାର୍, ନମସ୍କାର।
ତୁ ଆମର ପଦେ ଭଜନ ଗା ଆଉ ବସ।
ମୁଁ ଗାଇଲେ ହ୍ୟାଲୋ ହ୍ୟାଲୋ।
ଚା ଢାଳିବ ପଛପଟେ, ତୋ ଡ୍ରେସରେ ଲାଗିବ।
ପ୍ରଭୁଙ୍କୁ ପାଦ ତଳେ ଭଜନଟି ଅର୍ପଣ କରିବି। କହିଲା ତା ସଙ୍ଗେ ବାନ୍ଧିଲେ ଦେଖେ କେମିତି ଗାଉଛି, ଏ ଭଲରେ ବଜେଇବୁ। କଲେ ତା ସଙ୍ଗେ ବାନ୍ଧିଲେ ଭାବ।
ଆରେ ବାପା, ଆର ଲେଖକ ଅଛନ୍ତି?
ବାଉରି ବନ୍ଧୁ ରଣସିଂହ ମୋ ଜେଜେ। ଜିନିଷ ବୁଝ, ତମେ କୋଉଠି ଏରା ପାଇବ? ଖାଲି ପଳେଇଆ ତ
ତମ ଡାଇରିଆ ଧର।
ଜିନିଷ ବୁଝୁ। କଲେ ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡେଇ ଦବ। ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ
ବାଡ଼େଇ ଦବ,
ଆହା କୋଣ କାଟିଲି ରେ ରାଧା, ଆହା କୋଣ କାଟିଲି ରେ ରାଧା।
ନା, ଏଇ ଯୋଉ ଆକ୍ସନଟା କଣ ଇଏ?
ଏଇଟା ପରା ତାଳୁଟା ସେପଟେ କ୍ରସ କରୁଥିଲା।
ନାଇଁ ଯେ ଏପଟେ ଫାଙ୍କା ରାସ୍ତା ପଡିଛି, ଏଠି ଏତେ ରାସ୍ତା ପଡିଛି, ଏଠି ଏତେ ରାସ୍ତା ପଡିଛି, ତାଳ ଏପଟେ କୋଉ ପଟେ ଯାଇପାରିଲାନି, ବାୟକ ଶିକାର ଗଲା।
ହଁ, ଆରେ ତୁ ସାଇଡ ଯୋଉ ତାଳଟା ଜଷ୍ଟ କ୍ରସ କରୁ। କୋଲା କୋଣ କାଟିଲି ରେ ରାଧା, କୋଣ କାଟିଲି ରେ ରାଧା, କାହାଣିବ ପପୁକୁ ଦବ, ତତେ ବି ଦବ, ତାକୁ ବି ଦବ, ପେଣ୍ଡୁକୁ ଦବ, ନାଣ୍ଡିକି ଦବ, ମତେ ବି ଦବ,